Hello, hi, back to my new vlog. ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି ଆଉ ସେମିତି ଭଲରେ ଥାନ୍ତୁ। ତ ଆଜିର ବ୍ଲଗ୍ ହେଉଛି ପଟାମୁଣ୍ଡି ଯିବା। ତ ପଟାମୁଣ୍ଡିରୁ କିଛି ମାଲ ଆସିବ ଆଉ ସେ ମାଲ ପାଇଁ ଯାଉଛୁ। ମାନେ ଆମ ଘର ପଟରେ ପିଲା ଜଣେ ଆସିଥିଲା, ସେ ଏକା ଯାଉଛି ବୋଲି ମୋତେ ଡାକିଲା ଆଉ ମୁଁ ତାଙ୍କ ସାଙ୍ଗରେ ଯାଉଛି, କାହିଁକିନା ତାଙ୍କର ଗୋଟେ ସାଇଡ଼୍ ମିରର ଭାଙ୍ଗି ଯାଇଛି, ସେଥିପାଇଁ ମୁଁ ଟିକେ ହେଲ୍ପ କରିବା ପାଇଁ ଯାଉଛି। ତ ଦେଖିପାରୁଥିବେ, ଆଉ ସେ ମୋତେ ଡ୍ରାଇଭିଂ କରିଛି। ଆଉ ଇଏ ମାନେ ବାଇକ୍, ଛୋଟ ବାଇକ୍ ଠାରୁ ପୁରା 10 ଚକିଆ ପର୍ଯ୍ୟନ୍ତ ସବୁ ଚଲେଇ ଦିଅନ୍ତି, ପୁରା ହେଭି ଡ୍ରାଇଭର ପୁରା। ଆଉ ଆମେ ପାଖାପାଖି ହସଣା ପହଞ୍ଚିବୁ ଆଉ ଅଳ୍ପ ସମୟ ଭିତରେ ହସଣା ପହଞ୍ଚି, ମାନେ ଘରୁ ବାହାରିକି ପଳେଇ ଆସିଛି। ବର୍ଷା ପକାଉଛି ବି ସାଇଡ଼୍ରେ ସାଇଡ଼୍ରେ ହାଲକା ହାଲକା ବର୍ଷା ପକାଉଛି, କାହିଁକିନା ଇଏ ଗୋଟିଏ ଗ୍ଲାସ୍ ଏକର ମାନେ ସାଇଡ଼୍ ଗ୍ଲାସ୍ଟା ମାନେ ଭାଙ୍ଗି ଯାଇଛି ତ, ଆଉ ସେ ଉପରକୁ ଗ୍ଲାସ୍ଟା ଟେକୁନି, ମାନେ ବର୍ଷା ଭିତରକୁ ବାଡ଼ଉଛି। ଆଉ ଦେଖିପାରୁଥିବେ, ଟୋଟାଲ୍ ମାନେ ଗ୍ଲାସ୍ ନାହିଁ। ଏ ବାହାର ପଟରେ ମାନେ ଦେଖିପାରୁଥିବେ ବାହାର ପଟ ଲୋକ, ମାନେ ବହୁତ ରେସିଂରେ ବି ଚଲାଉଛି, ମାନେ ବହୁତ ସ୍ପିଡ଼ ଅଛି ଗାଡ଼ି ବି। ତ ଦେଖିପାରୁଥିବେ, ଆଉ ଆମେ ପହଞ୍ଚିଯିବୁ ହସଣା ପୋଲ ପାଖାପାଖି, ଅଳ୍ପ ସମୟ ଭିତରେ ପହଞ୍ଚିଯିବୁ। ଟର୍ନିଂ ଆଉ ଗୋଟେ ଟର୍ନିଂ ମିଳିଲା ପରେ ଆମେ ହସଣା ପୋଲ ପାଖରେ ପହଞ୍ଚିଯିବୁ, ଦେଖିପାରୁଥିବେ। ଆଉ ସେମିତି ଯାଉଛି ତ ଗାଡ଼ି ରନିଂ ସବୁ ଠିକ୍ଠାକ୍ ଚାଲିଛି। ଆମେ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖେଇବୁ ସେଠି କ'ଣ କ'ଣ ଚାଲିଛି, କେତେ ଇଟା ଚାଲିଛି ଲୋଡ଼୍। 4000 ନା 4500 ଇଟା ଲୋଡ଼୍ ହେବ ବୋଲି କହିଥିଲେ। ଆଉ ସେମିତି ଠିକ୍ଠାକ୍ ଅଛି। ଆଉ ତାଙ୍କର କିଏ ଫୋନ୍ ଫୋନ୍ ଲଗେଇକି କହୁଛି କେତେ ଇଟା ଆସିବ କରିଥିଲି। ଫାଇନାଲି ଆମେ ପହଞ୍ଚି ସାରିଲୁ ହସଣା ପୋଲ ପାଖାପାଖି, ସାଇଡ଼୍ରେ ହେଇଗଲୁଣି। ତ ଫାଇନାଲି ଦେଖିପାରୁଥିବେ ପୋଲ ଟର୍ନିଂ ମୋଡ଼, ଦେଖିପାରୁଥିବେ ପୋଲ ଉପରକୁ ଉଠୁଛି। ତ ଦେଖନ୍ତୁ, ପୋଲରେ ଉଠୁଛି। ମାନେ ଜଣେ ମଉସା ଆସିଥିଲେ, ତାକୁ ମଧ୍ୟ ଲିଫ୍ଟ ମାଗିଲେ। ତ କାହିଁକି ମଉସାଟା ବର୍ଷାରେ ଓଦା ହେବ, ଆମେ ଛିଡ଼ା କରିକି ମଉସାକୁ ନେଇକି ପଳେଇ ଆସିଛୁ। ଦେଖିପାରୁଥିବେ, ମଉସା ମଧ୍ୟ ସାଇଡ଼୍ରେ ଅଛି। ଷଣ୍ଢ ରୋଡ଼ ଛାଡ଼ିବାକୁ ମନା। ତ ଦେଖିପାରୁଥିବେ, ପୋଲ ଉପରେ ଫାଇନାଲି ଯାଉଛି। ଦେଖିପାରୁଥିବେ, ମାନେ ଜୁଆର ଟାଇମ୍ର ପାଣି ଫୁଲ୍ ହେଇସାରିଛି। ଦେଖିପାରୁଥିବେ ଚାରିଆଡ଼େ ପାଣି। ତ ଆମେ ଏବେ ଆସିକି ହସଣା ପୋଲ, ମ୍ୟାକ୍ସିମମ୍ ଟାଇମ୍ ହେଇଯିବ ଆମକୁ ପହଞ୍ଚିଲା ବେଳେ 2:30 ପାଖାପାଖି ହେଇଯିବ, ମାନେ ପଟାମୁଣ୍ଡେଇ ଇଟା ଭାଟି ପାଖରେ ପହଞ୍ଚିବାକୁ। ପଟାମୁଣ୍ଡି ନୁହଁ, ଆମେ ପଟାମୁଣ୍ଡି ବୁଳିକି ଆଳି ଆଡ଼େ ଯିବୁ। ମାନେ ପଟାମୁଣ୍ଡି NH road ଉପରେ ଦେଇକି ଯାଇକି ମାନେ ଆଳି ପଟକୁ ଯିବାକୁ ହେବ। ଦେଖିପାରୁଥିବେ, ଆମେ କ୍ରସ୍ କରିଗଲୁଣି ପୋଲ ଟନିକ୍, ଦେଖିପାରୁଥିବେ। ଆଉ ଟାଇମ୍ ହେଲାଣି 1 ପାଖାପାଖି ଏବେ ବର୍ତ୍ତମାନ ଟାଇମ୍। ଆଉ କିଛି ଖାଇବା ପିଇବା ହେଇନି। ମୁଁ ଥିଲି ଘରେ, ଇଏ ପୁରା କହିଲା ଜଲ୍ଦି ପଳେଇବା ଆଉ ଆମେ ହୋଟେଲରେ କ'ଣ ଖାଇଦେବା, ଆଉ ସେଥିପାଇଁ ମୁଁ ପଳେଇଲି। ଆଉ ଏଇଭଳିଆ ତ ଦେଖିପାରୁଥିବେ, ଟୋଟାଲ୍ ଆମେ ହସଣା କ୍ରସ୍ କରିକି ଯାଉଛୁ। ବର୍ଷା ଚାଲିଛି, ମାନେ ସେଇ ରକମ ବର୍ଷା ଚାଲିଛି, ଝିପି ଝିପି ହେଇଥିଲା, ଏବେ ଜୋର ପକେଇଲାଣି ବର୍ଷା। ତ କ'ଣ ଚାଲିଛି ଦେଖନ୍ତୁ, ଆଗରେ ଯୋଡ଼ି ହୋଇ ରୁହନ୍ତୁ, କ'ଣ ଚାଲିଛି ଦେଖିପାରୁଥିବେ। ବର୍ତ୍ତମାନ ଆମେ ରାଜନଗର କ୍ରସ୍ କରିକି ପଳେଇଲୁଣି। ଆପଣମାନଙ୍କୁ ରାଜନଗର ପୋଲ ଭିଡ଼ିଓ ଦେଖେଇଥାନ୍ତି। ସେଠି ଟିକେ ଜାମ୍ ଥିଲା, ଷଣ୍ଢ ଫଣ୍ଡ ରୋଡ଼ରେ ଥିଲା, ଟିକେ ଡାଲାରେ ଟିକେ ହାତ ବାଡ଼େଇଥିଲି। ତାର ଗୋଟେ ସାଇଡ଼୍ରେ ମିରର ନାହିଁ ଯାହା, ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କିଛି ଦେଖିପାରୁଥିବେ, ଏଇ ସାଇଡ଼୍ରେ ମିରର ଭଙ୍ଗା, ମିରର ନାହିଁ ବୋଲି ଗୋଟେ ହାତ ଫାତ ବାଡ଼େଇଥିଲି ଆଉ ମୋବାଇଲ କାଢ଼ିନି। ଦେଖିପାରୁଥିବେ, ପଟାମୁଣ୍ଡେଇ ରୋଡ଼ରେ ପଶିଯାଇଛି। ତ କେତେ କେମିତି ଚାଲିଛି, କେତେ ଦୂର କ'ଣ ଯାଉଛି ଦେଖି। ଗାଡ଼ି ଚଲେଇବାକୁ ଜାଣିନି ମୁଁ, ଇଟା ଭାଟି ଜାଣିଛି କେଉଁଠି ସେ ଯିବ, ଆଳି ପଟକୁ ଯିବ ସେଇ ଲାଇନ୍ର, ମାନେ ବାହାର ପଟ ଦେଇ ହେଇକି। ତ ଦେଖିପାରୁଥିବେ, ବହୁ ମାନେ ପବନ ହାଲକା ହାଲକା ଆଉ ମେଘୁଆ ପାଗ, ପୁରା ବହୁତ ମଜା ଲାଗୁଛି ବି, ଦେଖିପାରୁଥିବେ। ଆଉ ଇଏ ବର୍ତ୍ତମାନ ଡ୍ରାଇଭର ଭାଇ ପୁରା ହେଭି ଡ୍ରାଇଭର ମାନେ।
有人。
ଫାଇନାଲି ଆମେ ପଟ୍ଟାମୁଣ୍ଡାଇରେ ପହଞ୍ଚିବୁ ଅଳ୍ପ ସମୟ ଭିତରେ। ମାନେ ଆମର ଟ୍ରକ୍ ଯାଉଛି, ତାର ମାଲ ଲୋଡ଼ ହେବ, ମାଲ ଲୋଡ଼ ହେଇକି ପୁଣି ଆମେ ରିଟର୍ନ ମାରିବୁ। ତ ବର୍ତ୍ତମାନ ପହଞ୍ଚି ସାରିଲୁଣି ପଟ୍ଟାମୁଣ୍ଡାଇରେ, ଅଳ୍ପ ସମୟ ଭିତରେ ପହଞ୍ଚିବୁ ପଟ୍ଟାମୁଣ୍ଡାଇରେ। ଦେଖିପାରୁଥିବେ, ଆମ ଡ୍ରାଇଭର ଭାଇ ଅଛି।
दिल में दर्द सा जगा कांटा सा।
ଆମେ ରିଟର୍ନ ମାରିବୁ। ମାଲ ଅନଲୋଡ଼ ଆମର ଆସିଲାଣି। ଆମେ ଦେଖିପାରୁଥିବେ, ଫାଇନାଲି ଆମେ 3:30 ବସ୍ ମଧ୍ୟ ପଳେଇ ଆସିଲାଣି। ମାନେ ପଟ୍ଟାମୁଣ୍ଡାଇରେ 3:30 ବସ୍ ଆସିଲା, ଦେଖାଉଛି ଆପଣଙ୍କୁ।
ଖୋଜିଲେ ତୁ ପାଇବୁନି ଭାବନାରେ ତୋର, ଆସିବିନି କେବେ ଆଉ ସପନରେ ତୋର।
ଗୋଟେ ଡାଲା ଅଟୋ ପୁରା ଫୁଲ୍ ପଇଡ଼। ତ ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ଇଟା ଭାଟିର। ଦେଖିପାରୁଥିବେ, ଗାଡ଼ି ଲଗେଇକି ଗାଡ଼ି ଲୋଡ଼ ଚାଲିଛି। ଏଇ ସାଇଡ଼୍ ଦେଖିପାରୁଥିବେ, ମାଟି ପଡ଼ିଛି, ଇଟା ନୂଆ ଇଟା କାଟିବା ପାଇଁ। ଦେଖିପାରୁଥିବେ, ସବୁ ଟୋଟାଲ ବାଲିଆ ମାଟି। ଏପଟରେ ଦେଖିପାରୁଥିବେ, ଇଟା ଭାଟି ମାନେ ଲଗା ହେଇଛି, ମାନେ ଗାଡ଼ି ଲୋଡ଼ ଚାଲିଛି। ଦେଖିପାରୁଥିବେ, ଟୋଟାଲ ମାନେ ଲୋଡ଼ିଂ। ଆଉ ଗୋଟେ ୟା ଆଗରେ ଗୋଟେ ଗାଡ଼ି ଥିଲା, ଆମ ଗାଡ଼ି ଲଗେଇ ଲଗଉ ସିଏ ମଧ୍ୟ ବାହାରିକି ପଳେଇଲା। ଦେଖିପାରୁଥିବେ, ସାଇଡ଼୍ରେ, ସେ ସାଇଡ଼୍ରେ ମଧ୍ୟ ଭଙ୍ଗା ଇଟା ପଡ଼ିଛି। ଆଉ ଆମ ଡ୍ରାଇଭର ଭାଇକୁ ଦେଖନ୍ତୁ, ମାନେ ଗାଡ଼ି ଉପରକୁ ଚଢ଼ି ଯାଇଛି ଡ୍ରାଇଭର ଭାଇ। ଦେଖିପାରୁଥିବେ, ଡ୍ରାଇଭର ଭାଇ ଉପରେ ଅଛି, ମାନେ ଇଟା ଲୋଡ଼ ହେଉଛି ତ ସେ ଗଣୁଛି ଇଟାଟା। ଆଉ ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଲଭ୍ you one public.